ସୁଟକେସ୍ ଭିତରେ ଶାଶୁର କଟାମୁଣ୍ଡ ଧରି ରାସ୍ତାରେ ଯାଉଥିଲା ବୋହୂ। ବ୍ୟାଗ୍ ଭିତରୁ ଟୋପ ଟୋପ ହେଇ ରକ୍ତ ରାସ୍ତା ସାରା ପଡ଼ୁଥିଲା, ଆଉ ବୋହୂ ତରବର ହେଇ ଶାଶୁର କଟାମୁଣ୍ଡକୁ ଧରି ମାଟିରେ ପୋତିବାକୁ ଯାଉଥିଲା। କିନ୍ତୁ ହଠାତ୍ ବୋହୂକୁ ମଝି ରାସ୍ତାରେ ଗାଁ ଲୋକ ଧରି ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ଘରର ବୋହୂ, ଯିଏକି ମୁହଁ ପୋତି ଠିଆ ହୋଇଛି ଆଉ ହାତରେ ଗୋଟିଏ ନୀଳ ରଙ୍ଗର ସୁଟକେସ୍ ଧରିଛି। ଆଉ ସେହି ସୁଟକେସ୍ ଭିତରେ ବୋହୂ ତାର ଶାଶୁର କଟାମୁଣ୍ଡ ମଧ୍ୟ ରଖିଛି। ସକାଳ ସମୟ ହେଇଥିଲା। ଘରର ବୋହୂ ଏମିତି ଏକ ନୀଳ ରଙ୍ଗର ସୁଟକେସ୍କୁ ହାତରେ ଧରି ହଠାତ୍ ଘରୁ ବାହାରି ରାସ୍ତା ଉପରେ ଚାଲି ଚାଲି ଆସିଥିଲା। ଆଉ ବୋହୂ ସହିତ ତାକୁ ସାହାଯ୍ୟ କରିବାକୁ ଆଉ ଜଣେ ମହିଳା ମଧ୍ୟ ଥିଲା। ଦୁଇ ଜଣ ମହିଳା ମିଶିଥିଲେ ଆଉ ଏମିତି ରକ୍ତ ବହିଯାଉଥିବା କଟା ମୁଣ୍ଡକୁ ଧରି ରାସ୍ତାରେ ଗଡ଼େଇ ଗଡ଼େଇ ଯାଉଥିଲେ। ଦେଖୁ ଦେଖୁ ସାଇକେଲ ଉପରେ ବସିଥିବା ଏହି ବ୍ୟକ୍ତି ଜଣକ ପ୍ରଥମେ ଏହି ଦୁଇ ମହିଳାକୁ ଦେଖି ସନ୍ଦେହ କରିଥିଲା, ଆଉ କାହିଁକି ଏମିତି ସୁନସାନ ରାସ୍ତାରେ ଏମିତି ଏକ ସୁଟକେସ୍ ଧରି ଯାଉଛ ବୋଲି ଦୁଇ ମହିଳାଙ୍କୁ ପ୍ରଶ୍ନ କରିଥିଲା। କିନ୍ତୁ ଯେତେବେଳେ ସୁଟକେସ୍ ଭିତରୁ ଏମିତି ଟୋପ ଟୋପ ହେଇ ରକ୍ତ ରାସ୍ତା ଉପରେ ପଡ଼ୁଥିବାର ବ୍ୟକ୍ତି ଜଣକ ଦେଖିଦେଇଥିଲା, ସେତିକି ବେଳେ ତାର ସନ୍ଦେହ ଯେମିତି ଆହୁରି ଅଧିକ ବଢ଼ିଯାଇଥିଲା। ଶେଷରେ ଏ ବ୍ୟାଗ୍ ଭିତରେ କ'ଣ ଅଛି କହି ବୋହୂକୁ ବ୍ୟକ୍ତି ଜଣକ ପଚାରିବାରେ ଲାଗିଥିଲା। ଆଉ ବୋହୂ କିଛି ଉପାୟ ନ ପାଇ, ଆମ ଘରର କୁକୁର ମରିଯାଇଛି, ସେଥିପାଇଁ ଆମେ ସୁଟକେସ୍ରେ ତାକୁ ନେଇ ମାଟିରେ ପୋତିବାକୁ ଯାଉଛୁ ବୋଲି ସଫେଇ ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏତିକି ବେଳେ ଯେତେବେଳେ ବ୍ୟକ୍ତି ଜଣକ ସୁଟକେସ୍କୁ ଖୋଲିବାକୁ କହିଥିଲା, ସେଇଠି ବୋହୂର ରଙ୍ଗ ଯେମିତି ବଦଳି ଯାଇଥିଲା ଆଉ ସୁଟକେସ୍କୁ ଖୋଲିବାକୁ ବୋହୂ ଯେମିତି ମନା କରିଦେଇଥିଲା, ଯାହାଫଳରେ ବ୍ୟକ୍ତି ଜଣକ ଆଖପାଖରେ ଠିଆ ହୋଇଥିବା ଅନେକ ଲୋକଙ୍କୁ ଡକାଇଥିଲା ଆଉ ସେଇଠି ଲୋକମାନଙ୍କୁ ଜମା କରି ଏହି ବୋହୂକୁ ସୁଟକେସ୍ ଖୋଲିବାକୁ ବାଧ୍ୟ କରିଥିଲା। ପରେ ଦର୍ଶକ ବନ୍ଧୁ, ପୋଲିସ ଆସିଥିଲା। ପୋଲିସ ମଧ୍ୟ ବୋହୂକୁ ସୁଟକେସ୍ ଖୋଲିବାକୁ କହିଥିଲା, କିନ୍ତୁ ବୋହୂର ଗୋଟିଏ ଜିଦ୍ ଥିଲା, ମୁଁ ସୁଟକେସ୍ ଖୋଲିବି ନାହିଁ। କିନ୍ତୁ ଯେତେବେଳେ ପୋଲିସ ବାଧ୍ୟ କରି ବୋହୂ ହାତରୁ ସୁଟକେସ୍କୁ ନେଇ ନିଜେ ସୁଟକେସ୍ର ତାଲା ଭାଙ୍ଗି ଖୋଲି ଦେଇଥିଲା, ସେତିକି ବେଳେ ସେଇ ସୁଟକେସ୍ ଭିତରୁ ଶାଶୁର ଗୋଟିଏ କଟା ମୁଣ୍ଡ ସହିତ କଟା କଟା ହେଇଥିବା ଦେହ ମଧ୍ୟ ବାହାରିଥିଲା। ହଁ ଆଜ୍ଞା, ଇଏ ହେଉଛି କୋଲକାତାର ରାସ୍ତା ଉପରେ ଘଟିଥିବା ଏମିତି ଏକ ଦୃଶ୍ୟର ଭିଡ଼ିଓ, ଯେଉଁ ଦୃଶ୍ୟ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଆଉ ଜଣେ ଘରର ବୋହୂ ତାର ଶାଶୁକୁ ଏମିତି ହତ୍ୟା କରି ଶାଶୁର କଟା ମୁଣ୍ଡ ଧରି ଆଉ କଟା ଦେହକୁ ଏମିତି ସୁଟକେସ୍ ଭିତରେ ରଖି ରାସ୍ତା ଉପରେ ଚାଲି ଚାଲି ଆସୁଥିବାର ଦୃଶ୍ୟ ଯେମିତି ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ପୋଲିସ ଏ ବୋହୂକୁ ଗିରଫ କରି ଥାନାକୁ ନେଇଥିଲା, ଅଧିକ ପଚରାଉଚରା କରିଥିଲା, ସେତିକି ବେଳେ ବୋହୂ ସବୁ ସତ ନିଜେ ମାନି ଯାଇଥିଲା। ଆଉ ସୂଚନା ଅନୁସାରେ ଏ ବୋହୂ କୁଆଡ଼େ ଶାଶୁ ସହିତ ପ୍ରଥମେ ଝଗଡ଼ା କରିଥିଲା, ଆଉ କୌଣସି କଥାକୁ ନେଇ ବୋହୂ ରାଗିଯାଇ 50 ବର୍ଷୀୟ ଶାଶୁକୁ ତଣ୍ଟି ଚିପି ମାରି ଦେଇଥିଲା। ପରେ ଶାଶୁର ଡେଡ୍ ବଡିକୁ ଲୁଚାଇବାକୁ ଯାଇ ଶାଶୁର ଦେହକୁ ଖଣ୍ଡ ଖଣ୍ଡ କରି ହାଣିଦେଇ ଏହି ସୁଟକେସ୍ ଭିତରେ ଲୁଚାଇ ତାକୁ ମାଟିରେ ପୋତିବାକୁ ଯାଉଥିଲା। କିନ୍ତୁ ଭାଗ୍ୟବଶତଃ ଏହି ସାଇକେଲ ଉପରେ ବସିଥିବା ବ୍ୟକ୍ତି ଜଣକ ଯେତେବେଳେ ବୋହୂକୁ ଦେଖିଦେଇ ସନ୍ଦେହରେ ପଚାରି ଦେଇଥିଲେ, ସେତିକିବେଳେ ବୋହୂର ସବୁକିଛି ସତ ଯେମିତି ପଦାରେ ପଡ଼ିଯାଇଥିଲା। ପରେ କୋଲକାତା ପୋଲିସ ଏ ବୋହୂ ସହିତ ଏ ମହିଳାକୁ ମଧ୍ୟ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି। ରିପୋର୍ଟ, ଏୱାନ୍ ଓଡ଼ିଆ।